ଜୟ ଜଗନ୍ନାଥ ବନ୍ଧୁଗଣ, ଜ୍ୟୋତିଷମାନଙ୍କ ମତରେ ଗ୍ରହ ଚଳନର ପ୍ରଭାବ ରାଶିଚକ୍ରରେ ଥିବା 12 ଗୋଟି ରାଶି ଉପରେ ପଡ଼ିଥାଏ। ଏହାଦ୍ୱାରା କୌଣସି ବ୍ୟକ୍ତିର ବର୍ତ୍ତମାନ ଓ ଭବିଷ୍ୟତ ପ୍ରଭାବିତ ହୋଇଥାଏ। ପ୍ରତ୍ୟେକ ରାଶିର ଭଲ ଗୁଣ ରହିଛି ଏବଂ ଖରାପ ଗୁଣ ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିବା କି ଏହି 12ଟି ରାଶି ମଧ୍ୟରୁ ମେଷ ରାଶି ଓ କୁମ୍ଭରାଶି ମଧ୍ୟରୁ ଅଧିକ ଧନୀ ଏବଂ ଅଧିକ ଭାଗ୍ୟଶାଳୀ କିଏ, ସେହି ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପ୍ରଥମେ ଜାଣିବା ମେଷରାଶି ବିଷୟରେ। ବନ୍ଧୁଗଣ, ମେଷରାଶି ରାଶିଚକ୍ରର ପ୍ରଥମ ରାଶି ଅଟେ ଏବଂ ଏହି ରାଶିର ସ୍ୱାମୀ ଗ୍ରହ ମଙ୍ଗଳ ଅଟନ୍ତି। ମଙ୍ଗଳ ଗ୍ରହମାନଙ୍କର ସେନାପତି ହୋଇଥାନ୍ତି, ଯାହାଫଳରେ ମେଷ ରାଶିର ଲୋକମାନଙ୍କଠାରେ ନେତୃତ୍ୱ କରିବାର କ୍ଷମତା ଅଧିକ ରହିଥାଏ। ଏହି କ୍ଷମତା କାରଣରୁ ଏହି ଲୋକମାନେ ଅନ୍ୟ ରାଶିର ଲୋକମାନଙ୍କ ଠାରୁ ଅଧିକ ଶକ୍ତିଶାଳୀ ରହିଥାନ୍ତି। ମଙ୍ଗଳ ଏମାନଙ୍କୁ ସହଯୋଗ କରିଥାନ୍ତି। ତେବେ ମଙ୍ଗଳ ଗ୍ରହର କାରଣରୁ ମେଷ ରାଶିର ବ୍ୟକ୍ତି ସାହସୀ ପ୍ରକୃତିର ହୋଇଥାନ୍ତି। ମେଷ ରାଶିର ବ୍ୟକ୍ତି କୌଣସି କାର୍ଯ୍ୟକୁ ମଧ୍ୟ ହାତକୁ ନେବାକୁ ଡରନ୍ତି ନାହିଁ ଏବଂ ନିଜର କାମ ପୂରା କରିଥାନ୍ତି। ନିଜର ପରିଶ୍ରମ ଦ୍ୱାରା ହିଁ ଅନ୍ୟ ରାଶିମାନଙ୍କ ଠାରୁ ଅଧିକ ଭାଗ୍ୟଶାଳୀ ରହିଥାନ୍ତି। ଏହି ଲୋକମାନେ କୌଣସି କାର୍ଯ୍ୟକୁ ଅତି ନିଷ୍ଠାର ସହିତ କରିଥାନ୍ତି। ବନ୍ଧୁଗଣ, ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଗ୍ରହମାନଙ୍କ ମଧ୍ୟରେ ଶନିଦେବଙ୍କର ସବୁଠାରୁ ଅଲଗା ସ୍ଥାନ ରହିଥାଏ। ତେବେ କୁମ୍ଭରାଶି ବ୍ୟକ୍ତିଙ୍କୁ ଈଶ୍ୱରଙ୍କ କୃପା ସବୁବେଳେ ରହିଥାଏ। ଏହି ରାଶିର ବ୍ୟକ୍ତିଙ୍କଠାରେ ଆତ୍ମବିଶ୍ୱାସ ପୂର୍ଣ୍ଣ ଭାବରେ ଭରି ରହିଥାଏ। ସେଥିପାଇଁ ଈଶ୍ୱର ଏହାଙ୍କୁ ଏକ ଭଲ ନେତୃତ୍ୱ କ୍ଷମତା ପ୍ରଦାନ କରିଥାନ୍ତି। ବନ୍ଧୁଗଣ, କୁମ୍ଭ ରାଶି ରାଶିଚକ୍ରର 11ତମ ରାଶି ଅଟେ ଏବଂ କୁମ୍ଭ ରାଶିର ସ୍ୱାମୀ ଗ୍ରହ ବି ଶନିଦେବ ଅଟନ୍ତି ତଥା ଶନିଦେବଙ୍କୁ କର୍ମର ଫଳଦାତା ମଧ୍ୟ କୁହାଯାଇଥାଏ। ଅର୍ଥାତ୍ ଏହି ଗ୍ରହ ଆମର ଭଲ ଓ ଖରାପ କର୍ମର ଫଳ ପ୍ରଦାନ କରିଥାନ୍ତି। ଯଦି କୁମ୍ଭ ରାଶିର ବ୍ୟକ୍ତି ସଚ୍ଚୋଟତା ସହିତ କାର୍ଯ୍ୟ କରିଥାନ୍ତି, ତ ଶନିଦେବ ଏମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ ପ୍ରଦାନ କରିଥାନ୍ତି ଏବଂ ନିଜର କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଶିଖର ପର୍ଯ୍ୟନ୍ତ ପହଞ୍ଚାଇ ଦେଇଥାନ୍ତି। ତେବେ ଏହି ଦୁଇ ରାଶି ଅତ୍ୟନ୍ତ ଭାଗ୍ୟଶାଳୀ ଅଟନ୍ତି ଏବଂ ଭାଗ୍ୟବାନ ମଧ୍ୟ ଅଟନ୍ତି। ଏହି ଦୁଇ ରାଶି ଉପରେ ଈଶ୍ୱରଙ୍କ କୃପା ଯୋଗୁଁ ଧନର ଅଭାବ ମଧ୍ୟ ରହିନଥାଏ। ତ ବନ୍ଧୁଗଣ, ଏଥିରେ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।